ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲି ଆସିଥିବା ଲୋକମାନେ ବସ୍ ଷ୍ଟପ୍ରେ ଥିବା ସବୁଠୁ ପୁରୁଣା ଆଉ ପ୍ରସିଦ୍ଧ ଈଶ୍ୱର ହୋଟେଲ, ଯାହାର ନାଁ ବର୍ତ୍ତମାନ ଜୟ ଭାରତ ଅଛେ, ନିଶ୍ଚିତ ଜଳଖିଆ କରିଥିବେ। କିନ୍ତୁ କାଲି 23/2/2019 ଦିନେ ଆଉ ଆପଣମାନେ ସେନର ମିଠା ଜଳଖିଆ ଆଉ ମିଲ୍ ପାଇ ନାଇଁ ପାରନ୍। ସୂତ୍ର ଆଉ ସରକାରୀ ଘୋଷଣା ଅନୁସାରେ କାଲି ସେ ଉକ୍ତ ହୋଟେଲ ସହିତ ପାଖର ପାନ ଦୋକାନ, ଟେଲର ଦୋକାନ, ଫଲ ଦୋକାନ ଆଦି ସବୁ ଉଚ୍ଛେଦ କରି ଦିଆଯିବା। କାରଣ ତାର ପଛାଡ଼େ ତିଆରି ହେବା ଟାଉନ୍ ହଲ୍। ପ୍ରାୟ 46 ବରଷ ପୁରୁଣା ଈଶ୍ୱର ହୋଟେଲ ଇତିହାସ ହେଇକରି ରହିଯିବା। ଆସୁନ୍ ଜାନ୍ମା ଉକ୍ତ ଜାଗାରେ ଦୋକାନୀମାନଙ୍କର ଅସୁବିଧା। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣଙ୍କ ନାଁ କହିବେ?
ହଁ, ମୋର୍ ନାଁ ସୁକେଶ ଚନ୍ଦ୍ର ସାହୁ।
ଏ ଜୟ ଭାରତ ହୋଟେଲର ମାଲିକାନା?
ହୋଟେଲ ମାଲିକ ବସନ୍ତ।
ଆଚ୍ଛା, ବେଲେ 22 ତାରିଖ ଦିନ ତକ ଆପଣଙ୍କୁ ମହଲତ ଦିଆହେଇଥିଲା ହୋଟେଲ ଛାଡ଼ବା ଲାଗି।
ହଁ, ଦେଇଛନ୍।
ଠିକ୍ ଅଛେ, ବେଲେ କାଲି 23 ତାରିଖ ଦିନେ ଆପଣଙ୍କୁ ହୋଟେଲ ଛାଡ଼ବାକୁ ପଡ଼ବା। ଏଇ ଜାଗାଟା ପଛଆଡ଼େ ଅଡ଼ିଟୋରିୟମ୍ ବନବା, ହଲ୍ଟେ ବନବା। ତ କେନ୍ତା କେନ୍ତା ଆପଣ କରୁଛନ୍?
ଆଜ୍ଞା, ଏନୁ ତିନିଟା ଭାଇ ଅଛନ୍। ମନ ଗୋଟେ ବଡ଼ ଭାଇ ଅଛନ୍, ମନ ଗୋଟେ ଛୋଟ ଭାଇ ଅଛନ୍, ମୁଇଁ ମଝିଆ। ଆଉ ଆମେ ଏ ତିନିଟା ପରିବାର ଏ ହୋଟେଲ ଚଲେଇକରି ଆମେ ଫ୍ୟାମିଲି, ଆମ ପରିବାର ସବୁ ଭରଣ ପୋଷଣ କରୁଛୁ।
ମାନେ ଭରଣ ପୋଷଣ କରୁଛନ୍। ତ ସଡନ୍ ଆପଣଙ୍କୁ ଅଲଗା ଦିଆଗଲା।
4 ଦିନ ଭିତରେ ଆମକୁ ଉଚ୍ଛେଦ କରବା ଲାଗି ମାଇକ୍ରେ ଏଇଟା ଆନାଉନ୍ସ କରିଛନ୍। ଆଉ ଏଟାର ଆମର କିଛି ତ ବିକଳ୍ପ ବ୍ୟବସ୍ଥା ନାଇଁ କରି, କିଛି ଥଇଥାନ ବି ନାଇଁ କରି। ବାକି ହେଟା ଆମେ ଏତିକିରେ ଆମେ ଅଛୁ ଭାଇ।
ଆଚ୍ଛା, ବେଲେ କେନ୍ତା କେନ୍ତା କରବେ ଆପଣ, ବିକଳ୍ପ ନାଇଁ ନ ଯେ?
ବିକଳ୍ପ ନାଇଁ ବୋଲେ କାଁ କର୍ମା, କିଛି ଗୋଟେ ସୁବିଧାଟେ ଯଦି ହେବା ହେଲେ ଆମକୁ ଭଲ ହେବା।
ମାନେ ସରକାରକେ ଆପଣ ଗୁହାରି କରୁଛନ୍ କି ବିକଳ୍ପ ବ୍ୟବସ୍ଥା କରାଯାଉ।
କରାଯାଉ।
ହଉ।
ଆଜ୍ଞା, ଇ ହୋଟେଲରେ ମୋର ଯେନ୍ ୱାର୍କର ଷ୍ଟାଫ୍ ଅଛନ୍, 15-16ଟା ତାଙ୍କର ପରିବାର ବି ଚଲୁଥିଲେ। ଇହାଦେ ସେମାନେ ବି କାଣା କରିବେ କାଣା, ତାଙ୍କର ବି ବହୁତ ଚିନ୍ତିତରେ ଅଛନ୍। ତାଙ୍କର ବି କିଛି ବିକଳ୍ପ ବ୍ୟବସ୍ଥା ତ ଆମେ ହେଲେ କାଣା କରିବୁ, ଯଦି ଆମର ଉଦୟ ଚଲୁଥିଲେ ଆଜ୍ଞା, ତାକୁ ହେଲେ କାଣା କରାଯିବ, ଆମେ ବି ହେଟା ଚିନ୍ତା ନାଇଁ କରିପାରୁ।
ଚିନ୍ତା ନାଇଁ କରିପାର। ହଉ। ଏଇଟା ଆପଣ ଟେଲର ଦୋକାନ ଆଜ୍ଞା?
ଆଜ୍ଞା।
ଏଇଟା ଟିକେ ହେଲେ ତ। ଆଚ୍ଛା, ଆପଣଙ୍କ ନାଁ କହିବେ?
ହୀରା ମେହେର।
କେତେ ବରଷ ହେଲା ଆପଣ ଟେଲରିଂ ଦୋକାନ ଦେଇଛନ୍ ଏନେ?
45।
45 ବରଷ ହେଇଗଲା। ଆଚ୍ଛା, ବେଲେ କାଲି ଆପଣଙ୍କୁ ଏନୁ ଉଚ୍ଛେଦ କରାଯିବା।
ଆଜ୍ଞା।
ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍?
କାଣା ବୋଲେ ଉଠବା, ସରକାରୀ ଜାଗାରେ ତ ଉଠବାର୍ ଲାଗି ବାଧ୍ୟ ହଉ, କିନ୍ତୁ ଆମ ଲାଗି କିଛି ଗୋଟେ ବ୍ୟବସ୍ଥା ହେଲେ ଭଲ ହେତା। କିଛି କ୍ୱାର୍ଟର ଫ୍ୱାର୍ଟର ହେଲେ ଯଦି ଦେବାର୍ ଲାଗି ବ୍ୟବସ୍ଥା କି ଅନ୍ୟ ଜାଗାରେ ବି କେନୁ ଗୋଟେ ବ୍ୟବସ୍ଥା ହେଲେ ଭଲ ହେତା।
ହଁ, ଫ୍ୟାମିଲି ମେମ୍ବର କେତେ ଅଛନ୍?
ଚାରି ଜଣ।
ଏ ଦୋକାନରେ ଚାଲୁଛନ୍ ସବେ? ଆଜ୍ଞା, ଆପଣ ପରିଚୟ ଦେବେ?
ମୁଁ ଭାଗୀରଥି ପ୍ରଧାନ, ନିର୍ବାହୀ ଅଧିକାରୀ, ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ।
କାଲି ଯେନ୍ ବରପାଲି ବସ୍ ଷ୍ଟପ୍ରେ କେତେଟା ହୋଟେଲ, ପାନ ଦୋକାନ, ଟେଲର ଦୋକାନ, ଫଲ ଦୋକାନ ସବୁ କାଲି ଆପଣମାନେ ଉଚ୍ଛେଦ କରିବେ, ତାର ବାବଦ କିଛି କୁହନ୍ତୁ।
ଆମର ଗୋଟିଏ ପ୍ରୋଜେକ୍ଟ ଅଛି, କୋଟିଏ ଟଙ୍କା ସାଙ୍କସନ୍ ହେଇଛି, ଟାଉନ୍ ହଲ୍ କ'ଣ ଅଡ଼ିଟୋରିୟମ୍ ବରପାଲି ପାଇଁ ଜନସାଧାରଣଙ୍କର ହିତ ଦୃଷ୍ଟି କରାହେଉଛି। ସେ ପାଇଁ ସେ ଜାଗାକୁ କିଛି ଅବରୋଧ କରାହେଇଛି ଏବଂ ତାର ରାସ୍ତା ହଁ, ସରକାରୀ ଜାଗା, ମ୍ୟୁନିସିପାଲିଟି ଜାଗା, ସରକାରୀ ଜାଗା।
ସବୁ ସରକାରୀ ଜାଗା? ହଁ, ବେଲେ ସେମାନେ ବିଗତ 45-50 ବରଷ ହେଲା ସେନେ ଦୋକାନ ଦେଇକରି ତାଙ୍କର ପରିବାର ଭରଣ ପୋଷଣ କରୁଛନ୍, କେତେଟା ଷ୍ଟାଫ୍ ବି ଅଛନ୍।
ଆଜ୍ଞା।
ତ ତାଙ୍କ ଥଇଥାନ ଲାଗି କାଣା ସୁବିଧା କରାହେଇଛି ସରକାର ତରଫରୁ?
ସରକାର ସୁବିଧା କୁହାଯାଏ ନାହିଁ। ସିଏ ଏତେ ଦିନ ହେଲାଣି ସରକାର ଜାଗାରେ ବସିଛନ୍ତି, ତାଙ୍କ ପାଇଁ ଦୋକାନ ତିଆରି ହେଲେ ତାଙ୍କୁ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ଜନସାଧାରଣଙ୍କ ଭିତରେ ଗୋଟେ ବଡ଼ କାମଟା ହେଉଛି, ସେ ଏତେ ଦିନ କଲେଣି, ସେ ପାଇଁ ଆମେ ବର୍ତ୍ତମାନ ପଦକ୍ଷେପ ନେଇନୁ। ଆମର ହେଲେ ସେ ତ ଏପର୍ଯ୍ୟନ୍ତ ଆମକୁ ସେ ବିଷୟରେ କିଛି ଜଣାଇ ନାହାନ୍ତି। ଆଇନ ଅନୁସାରେ କାର୍ଯ୍ୟ କରାଯାଉଛି ଏବଂ ତାଙ୍କୁ ଉଚ୍ଛେଦ କରିବା ପାଇଁ ଯୋଜନା କରାହେଇଛି। ସେ ନୋଟିସ୍ ନ ନେବାରୁ ଆମେ ମାଇକ୍ରେ ପ୍ରଚାର କରି ଭିଡ଼ିଓ ନେଇଛୁ। ଯାହା ହେଉଛି ଆଇନ ଅନୁସାରେ ହେଉଛି।
କାଲି ହିଁ ହେବା?
ହଁ, ଆମେ ତ ଦେଇଛୁ, ଆଜି ତାରିଖ ତାଙ୍କୁ ସମୟ ଦିଆହେଇଛି, କାଲି 23 ତାରିଖ ହେଇଛି। ଆମର ତ ଉପଜିଲ୍ଲାପାଳ ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେଟର।
ତାଙ୍କ ନିର୍ଦ୍ଦେଶ ମତେ, ଉପର ନିର୍ଦ୍ଦେଶ ମତେ ସେ କାର୍ଯ୍ୟ କରାଯାଉଛି।
ବେଳେ ଏଇ ଭିତରେ କେନ୍ସି ଜାଗାରେ ଦୋକାନ ଫୋକାନ ଷ୍ଟଲ୍ ତିଆରି ହେବା କି?
ନା, ଯୋଜନା ହେଇନି। ଆମର ଅଛି ଯୋଜନା, ଆସିଛି, ଯୋଜନା ଅଛି। କିନ୍ତୁ ସେ ତ ସେ ବିଷୟରେ ଆମକୁ ଜଣେଇ ନାହାନ୍ତି ନା, ସେମାନେ ଜଣେଇ ନାହାନ୍ତି ନା। ସେ ଦରଖାସ୍ତ ଦେଲେ ତାଙ୍କୁ ବିଚାର କରାଯିବ।
ଆଚ୍ଛା, ବସଷ୍ଟାଣ୍ଡ ଲାଗି ବି ଗୋଟେ ଜାଗା ଆପଣମାନେ ସିଲେକ୍ଟ କରିଥିଲେ, ସେ ବାବଦ କାଣା ହେଲା?
ହଁ, ବସ୍ ଷ୍ଟାଣ୍ଡ ଜାଗାଟା ସେଟା ବି ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ମ୍ୟୁନିସିପାଲିଟି ନେବା, ସେ ଆମଠୁ RTO କରିବ ବୋଲି ଆମଠୁ ପରିଣତ କଲେ। RTO କହିଲା, ମୋ ପାଖରେ ଟଙ୍କା ଅଛି, ଆମର ଟଙ୍କା ସାଙ୍କସନ୍ ହେଇଛି, ସେଟା ମୁଁ କରିବି, ଜାଗାଟା ଆପଣ ଦେଇଦିଅନ୍ତୁ। ସେ ଆମେ
ଆପଣ ଜାଗା କେଉଁ ଜାଗାଟା ଦେବେ ଆପଣ?
ଯେଉଁ ଜାଗାଟା ଆପଣଙ୍କର ଯେଉଁଟା ଆଗରୁ ଥିଲା, ସେଠି ଯେଉଁ ଗୋଟା ଧର୍ମଶାଳା, ଯେଉଁ ଭଙ୍ଗା ଧର୍ମଶାଳା, ଯେଉଁଟା ସରକାରୀ ଖାତାରେ ଅଛି।
ନୂର ମହମ୍ମଦ ଧର୍ମଶାଳା।
ସେଟା ଜାଣେ ସରକାରୀ ଖାତା, ସରକାର ଜାଗା ସେଟା। ସରକାରୀ ଖାତାରେ ଅଛି। ସେଟା ଆମେ ଆପ୍ଲାଏ କରିଥିଲୁ। ଯେହେତୁ RTO କହିଲା ମୋ ଟଙ୍କା ଅଛି, ମୁଁ କରିବି, ଆମେ ସେ ଯେଉଁ ଲୋକଙ୍କ ସାଥେ ଆମେ କହିଲୁ, ହଁ ତୁ, ଆମେ ବି ପରମିସନ୍ ଦେଲୁ, ହଁ ତୁମେ କର ବୋଲି ଆମେ ପରମିସନ୍ ଦେଇଦେଇଛୁ, ନୋ ଅବଜେକ୍ସନ୍ ଦେଇଛୁ।
ଆମେ ଯାହା ଶୁଣିଛୁ କି ସେଟା ଗୋଟେ ରଇତି ଜାଗା ଥିଲା, ସେ ନୂର ମହମ୍ମଦକୁ ଦାନ କରିଥିଲା, ତାପରେ ଯାଇକିରି ହେଇଥିଲା।
ନାଇଁ। ବର୍ତ୍ତମାନ ଆପଣ ଦେଖିପାରିବେ, ସେଟା ସରକାରୀ ଖାତାରେ ଅଛି, ସରକାରଙ୍କ ଜାଗା ସେଟା।
ଆଚ୍ଛା, ବେଲେ ସେଇ ଜାଗାରେ ବସ୍ ଷ୍ଟାଣ୍ଡ ହେବ?
ହବାଟା ହବ।
ଆଚ୍ଛା।
ଲୋକଙ୍କ ସୁବିଧା।
କେତେ ଦିନ ଲାଗିଯିବ?
ସେଇଟା RTO କହିବ, କାହିଁକିନା ଆମେ ତ ଦେଇଦେଲୁ, ଯେତେବେଳେ ଜାଗାଟା ତାଙ୍କୁ ଦେଇଦେଲୁ, ସେ ପ୍ରସ୍ତୁତି ପଥରେ ଅଛନ୍ତି।
ଅଲରେଡ଼ି ଆପଣ ଦେଇସାରିଛନ୍ତି?
ହଁ, ତାଙ୍କୁ ଆମେ ନୋ NS ଦେଇଦେଲୁ, ଆପଣ ଯେଉଁ କରିଥାନ୍ତୁ। ସେ କହିଲେ ଆମେ କ'ଣ, ଆପଣ କରନ୍ତୁ, ଯାହା ଲୋକଙ୍କ ପାଇଁ ଦରକାର ନା। ମ୍ୟୁନିସିପାଲିଟି କରୁ, RTO କରୁ, ଯିଏ ବି କରୁ, ସେଟା ପବ୍ଲିକର ବହୁତ ଡିମାଣ୍ଡ ସେଟା ଅଛି। ଏଇଟା ବି ଏଇଟା କଲ୍ୟାଣ, ଏଇ ଯେଉଁ ଟାଉନଟା ବି ଲୋକଙ୍କ ଡିମାଣ୍ଡ ଅଛି, ସେଟା ବି ଲୋକଙ୍କ ପାଇଁ କାର୍ଯ୍ୟ କରାହେଉଛି।